ତ ବର୍ତ୍ତମାନ ଆମେ ଆମ ପାଖରେ ଗୋଟେ ପ୍ରଡକ୍ସନ୍ ହାଉସ୍ ପାଇଁ ଯାହା ଦରକାର, ତ ରେଭିନସନ୍ ସିନେ ପ୍ରଡକ୍ସନ୍ ନାଁରେ ଆମର ଗୋଟେ ୟୁନିଟ୍ ଅଛି, ଯେଉଁଥିରେ ଆମେ ସବୁ ପ୍ରକାର ରଖିଛୁ। ନିଜର ଓନ୍ କ୍ୟାମେରା ଅଛି, ଆମର ଗିମ୍ବଲ ଅଛି, ବିଭିନ୍ନ ଲାଇଟ୍ ସେଟଅପ୍ ଅଛି, ଆଉ ଷ୍ଟୁଡ଼ିଓ ତ ଅଛି, ଏଡ଼ିଟିଂ ପାଇଁ ଟିମ୍ ଅଛନ୍ତି। ତ ଆମର ଗୋଟେ କମ୍ ସେ କମ୍ 12ରୁ 15 ଲୋକର ଗୋଟେ ଟିମ୍ ଅଛି, ଯେଉଁଥିରେ ଆମେ ସବୁ ମିଶି ପ୍ରୋଜେକ୍ଟକୁ ସକ୍ସେସ୍ କରିବୁ। ଆଉ ବର୍ତ୍ତମାନ ଆଜି ଆମେ ଗୋଟେ ଗୀତ କମ୍ପୋଜ କରୁଛୁ ପ୍ରଥମ ଦିନରେ ପ୍ରୟାସ ନାଁରେ, ପ୍ରୟାସ ନ୍ୟୁଜ୍ ନେଟୱାର୍କ ନାଁରେ ଆମେ ଗୋଟେ ଥିମ୍ ସଙ୍ଗ ଗୋଟେ କରିଛୁ, ଯେଉଁ ଥିମ୍ ସଙ୍ଗରେ ଆମେ ଲୋକଙ୍କ ପାଇଁ କ'ଣ କରିପାରୁଛୁ ସେ ଉପରେ ଗୋଟେ ଭଲ ଗୀତ କମ୍ପୋଜ କରାହେଇଛି। ଆଉ ସେଥିରେ ଆମ ପାଖରେ ଅଛନ୍ତି ଲିରିକ୍ସ ରାଇଟର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, କମ୍ପୋଜର ଅଛନ୍ତି, ଏଡିଟର ଅଛନ୍ତି, ଡିରେକ୍ଟର ଅଛନ୍ତି। ତା ସାଙ୍ଗରେ ପ୍ରଡ୍ୟୁସ୍ ବି ଆମ ସଂସ୍ଥା ତରଫରୁ, ରାବେନ୍ସନ୍ ଷ୍ଟୁଡ଼ିଓ ତରଫରୁ ଆମେ ଗୁଡ଼ାଏ ପିକ୍ଚର ବି ବର୍ତ୍ତମାନ ଏବେ ସୁଟିଂ ଚାଲିଛି, ଆଉ କିଛିଟା ଏଡିଟିଂ ଅଛି, କିଛି ରିଲିଜ୍ ହେବାକୁ ଯାଉଛି। କଣ୍ଟାକ୍ଟ ପହଞ୍ଚିବା ପାଇଁ ମାନେ ନ୍ୟୁଜ୍ ମାଧ୍ୟମରେ ଆମେ ଚାହୁଁଛୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ପ୍ଲସ୍ ଆମର ଯେଉଁ ଭିଡ଼ିଓଟାକୁ ଆମେ ପ୍ରଚାର କରୁଛୁ, ଲୋକମାନେ ଯଦି ନିଜ ନିଜ ଭିତରେ, ହଁ, ଆମ ଗଜପତି ଜିଲ୍ଲାର ଜଣେ ଏତେ ବଢ଼ିଆ ପ୍ରଫେସନାଲ ଷ୍ଟୁଡ଼ିଓ ଗୋଟେ ଖୋଲିଛନ୍ତି ଆଉ ତାଙ୍କୁ ଆମେ ସାହାଯ୍ୟ କରିବା, ଯେଉଁଥିରେ ତାଙ୍କର କେମିତି ଲୋକ କେମିତି ଅଧିକରୁ ଅଧିକା ଆର ଲାଭ ପାଇପାରିବେ, ସେ ବିଷୟରେ ଯଦି ଲୋକ ଯଦି ଚେଷ୍ଟା କରିବେ, ଡେଫିନେଟଲି ଆମର ନାଁଟା ଆଗକୁ ଯିବ, ଲୋକକୁ ଆମେ ମଧ୍ୟ ଚେଷ୍ଟା କରିକି ସାହାଯ୍ୟ କରିପାରିବୁ। ଏବେ ଆମର ପ୍ରୟାସ ଅଛି କି ଯେ ଅକ୍ଟୋବର ମାସ ପରଠୁ ଆମର ଯେତିକି ସବୁ ଟ୍ରାଇବାଲ ଏରିଆ, ଆମେ ସ୍ପେଶାଲି ଟ୍ରାଇବାଲକୁ ଫୋକସ୍ କରୁଛୁ, ସେମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ଭାବନ୍ତୁ, ଏବେ ରାୟଗଡ଼ା ହେଇଗଲା, ସେରଙ୍ଗ ହେଇଗଲା କିମ୍ବା ଆପଣଙ୍କର ଗୁମା ବ୍ଲକ ହେଇଗଲା, ସେଇଠୁ ପିଲାମାନେ ଗୀତକୁ ରେକର୍ଡ କରି, ତାକୁ କମ୍ପୋଜ କରିକି କଟକ, ଭୁବନେଶ୍ୱର ଯାଇ ରେକର୍ଡ କରି ଆସିବା ଭିତରେ ସେ ଗୁଡ଼ାଏ ପଇସା ଖର୍ଚ୍ଚ କରୁଛନ୍ତି। ତ ଆମର ପ୍ରୟାସ ଏହା କି ଯେ ଆମେ ପ୍ରତ୍ୟେକ ବ୍ଲକରେ ଗୋଟେ ଅଡ଼ିସନ୍ସ କରିବୁ ପ୍ରୋ ଟ୍ୟାଲେଣ୍ଟ ଚାମ୍ପିଅନସିପ୍ ନାମକ ପ୍ରୋଗ୍ରାମ ଦ୍ୱାରା, ଯେଉଁଥିରେ ଆମେ ଲେଖକ, ସିଙ୍ଗର, ପୁଣି ଆପଣଙ୍କର ଡ୍ୟାନ୍ସର, ସବୁ ପ୍ରକାର କଳାର ଲୋକମାନଙ୍କୁ ବାହାର କରିବୁ। ଆଉ ଏଇ ଷ୍ଟୁଡ଼ିଓ ମାଧ୍ୟମରେ ଆମେ ସେମାନଙ୍କୁ ଲୁକାୟିତ ରହିଥିବା ଟ୍ୟାଲେଣ୍ଟକୁ ଆମେ ବାହାର କରିବୁ, ଯେଉଁଥିରେ ସେମାନଙ୍କର ବି ଉନ୍ନତି ହଉ, ତା ସାଙ୍ଗରେ ଆମର ବି କିଛି ଛୋଟ ଉନ୍ନତି ହେଉ। ସେଇଟା ହିଁ ଆମର ପ୍ରୟାସ। ଆଉ ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆମ ପାଖରେ ଯେତେ ହେଇପାରିବ ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ। ଆଉ ଏଇ ଷ୍ଟୁଡ଼ିଓ ମାଧ୍ୟମରେ ଆପଣ ସେଇ ଜିନିଷ ପାଇବେ ଯେଉଁଟା ଆପଣ କଟକ, ଭୁବନେଶ୍ୱର ରେକର୍ଡ କରୁଛନ୍ତି, ତାଠୁ ବି ବେଟର ଆଉଟପୁଟ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଏହା ହିଁ ଆମର ପ୍ରୟାସ। ଧନ୍ୟବାଦ।